ତ ମୁଁ କହିପାରିବିନି। ଆପଣ ଗୋଟେ ଜିନିଷ କାହାକୁ ଭଲ ଲାଗେ, ଯାହା ଜୀବନ ସହିତ ସେ ଘଟଣା ଘଟିଥାଏ ତାକୁ ସେ କଥା ଗୁଡ଼ା ଭଲ ଲାଗେ। ଦେଖନ୍ତୁ, ସମୟ ପରିସ୍ଥିତି କେତେବେଳେ କାହାକୁ କେଉଁ ଜାଗାରେ ନେଇ ଠିଆ କରିଦିଏ ଏକଥା କେହି ବି ଜାଣିନାହାନ୍ତି। ମୁହଁରୁ କଥା, ଧନରୁ ତୀର, ହାତରୁ ଟେକା ଖସିଗଲେ ସେ ଆଉ ଫେରେନି। ତେଣୁ ସିଏ କହୁ କହୁ କହିଦେଲେ, ପରେ ଅନୁଭବ କଲେ ଯେ ହଁ ମୁଁ ଭୁଲ କରିଛି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କଲେ। ତେଣୁ ସେ ବିଷୟରେ ମତାମତ ଆମେ ଦେବାର କୌଣସି ଅଧିକାର ହିଁ ନାହିଁ। ମୁଁ ଦିନସାରା ରେଷ୍ଟ ନେଉଛି, ସେଥିପାଇଁ ରାତିରେ ଖଟିବା ପାଇଁ ହେଲେ, ଦର୍ଶକଙ୍କ ସାମ୍ନାକୁ ଆସିବା ପାଇଁ ହେଲେ ମୁଁ ଦିନସାରା ରେଷ୍ଟ ନେଉଛି। ତ ମୋର କାମ ହେଉଛି ଦର୍ଶକଙ୍କ ମନୋରଞ୍ଜନ କରିବା। ଏଇ 4 ଘଣ୍ଟାର କଥା, ଏଇ 4 ଘଣ୍ଟା ଭିତରେ ଯଦି ମୁଁ ତାଙ୍କୁ ଉଚିତ ମନୋରଞ୍ଜନ ନ ଦେଇପାରିଲି ତ ଏଇଟା ଗୋଟେ ଅପରାଧ। ତେଣୁ ମୁଁ ଏ 4 ଘଣ୍ଟା ମୋତେ କେବେ ୱିକ୍ ହିଁ ଲାଗେନି। ଗୋଟେ ଶୋ ହଉ କି ଡବଲ ଶୋ ହଉ, ମୁଁ କେବେ ୱିକ୍ ଫିଲ୍ କରିନି। ମା ଶାରଳାଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ ମୁଁ କେବେ ବି ୱିକ୍ ଫିଲ୍ କରିନି। ଧୋକା ପାଇନାହିଁ ବୋଲି ତ ମୁଁ କହିପାରିବିନି। ଆପଣ ଗୋଟେ ଜିନିଷ କାହାକୁ ଭଲ ଲାଗେ, ଯାହା ଜୀବନ ସହିତ ସେ ଘଟଣା ଘଟିଥାଏ ତାକୁ ସେ କଥା ଗୁଡ଼ା ଭଲ ଲାଗେ। ମୋର ଯେତିକି ଫଲୋଅର୍ସ ଅଛନ୍ତି ତାଙ୍କୁ ମଧ୍ୟ ସେ କଥା ଗୁଡ଼ା ଭଲ ଲାଗେ। ହୁଏତ ତାଙ୍କ ଜୀବନରେ କୋଉଠି ନା କୋଉଠି ସେ କଥା ଗୁଡ଼ା ଯୋଡ଼ି ହେଇଯାଏ। ଆମ ନ୍ୟାଚୁରାଲ ଜୀବନର କଥା ଗୁଡ଼ାକ ମୁଁ କହେ ଏବଂ ସେଥିପାଇଁ ମୁଁ ଆମର ଗୋଟେ ସାଙ୍ଗ ଗ୍ରୁପ୍ ଅଛୁ, ଆମେ ଏମିତି ବସିକି ଆଲୋଚନା କରୁ। ଆଜିକାଲି ସମସ୍ତେ ଭଲ ପାଉଛନ୍ତି, ଛୋଟ ଛୁଆଟେ ବି ଲଭ୍ କ'ଣ ଜାଣିଗଲାଣି। ତେଣୁ ଲଭ୍ ବ୍ରେକଅପ୍ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ଯେହେତୁ ଏଇଟା ପ୍ରାୟ ସମସ୍ତଙ୍କ ଜୀବନର ଗୋଟେ ଘଟଣା ଘଟିଗଲାଣି, ବାସ୍ ତାକୁ ନେଇକି କରାଯାଏ। ଆମେ ସାଙ୍ଗସାଥି ଆଲୋଚନା କରୁ, ସେଇଥିରୁ କଥା ବାହାରେ, ସେଇଥିରୁ କୁହାଯାଏ। ମୋ ଡାଇଲଗ ସେଟା ହେଉଛି ମୋର ଗୋଟେ ସାନ ଭାଇ ଗଙ୍ଗାଧର, ତାର ଡାଇଲଗ, ଆମ GDM Bablu.
I don't like this.
ବାସ୍ ମୋ ସାନ ଭାଇଟି ସେ ମୋ ସାଙ୍ଗରେ ମିଶେ, ଏଇଟା ତା ଡାଇଲଗ, ମୋତେ ଭଲ ଲାଗେ ବୋଲି ମୁଁ କହେ। ଆଶା ତ ନିଶ୍ଚିନ୍ତ ଅଛି, କିନ୍ତୁ ମତାମତଟା ସବୁବେଳେ ଦର୍ଶକଙ୍କର।
ପୂର୍ବଥର ଆପଣଙ୍କୁ ନାଟକ ଚାଲିଥିଲା ବେଳେ ଚେୟାର ମାଡ଼ ହେଇଥିଲା, ଏଥର ସେ ଦୃଶ୍ୟ ଦେଖିବାକୁ ମିଳିବ କି?
ଆଶା କରୁଛି ନ ମିଳୁ।
ବର୍ତ୍ତମାନ ସୁଦ୍ଧା ରାନୀ ପଣ୍ଡା ନମ୍ବର ୱାନ୍ରେ ଥିଲେ। ଆଜି ପର୍ଯ୍ୟନ୍ତ ଆପଣଙ୍କର ବି ଭିଡ଼ ବହୁତ ଅଛି, ଟିକେଟ୍ ବି ଆଜି ମିଳିନି ବହୁତ ଦର୍ଶକଙ୍କୁ। ଆଜି ବି ସେମିତି ଚେୟାର ମାଡ଼ ଦେଖିବାକୁ ମିଳିବ କି?
ଆପଣ ସେ ଚେୟାର ମାଡ଼ କଥା ବାରମ୍ବାର କାହିଁ କହୁଛନ୍ତି?
ଚେୟାର ମାଡ଼ଟା ଆମକୁ ଭଲ ଲାଗୁଛି ଏଇଥିପାଇଁ କି ଜଣେ କଳା ଅଭିନେତା ଏତେ ସୁନ୍ଦର ଅଭିନୟ କରୁଛନ୍ତି।
ଆପଣଙ୍କୁ ଭଲ ଲାଗୁଥାଇପାରେ, କିନ୍ତୁ ସେଇ ଚେୟାର ମାଡ଼ ପାଇଁ ମୁଁ ତ ବେଳେବେଳେ ସମାଲୋଚନାର ପାତ୍ର ହେଉଛି ନା, ମୋତେ ଭଲ ଲାଗେ।
ଆପଣଙ୍କୁ।